ତ ଫ୍ରେଣ୍ଡସ୍, FM Manoj YouTube ଚ୍ୟାନେଲରେ ଯେତେ ସାରା ସବସ୍କ୍ରାଇବର ଅଛନ୍ତି, ତ ଆଜି ମୁଁ ଆପଣମାନଙ୍କୁ କିଛି କଥା କହିବା ପାଇଁ ଚାହୁଁଛି। ମାତ୍ର 2ରୁ 3 ମିନିଟ୍ ଆପଣଙ୍କର ଟାଇମ୍ ନେବି। ପ୍ରକୃତରେ ଆପଣମାନଙ୍କୁ ହଇରାଣ କରିବା ବା ଆପଣମାନଙ୍କୁ ସାହାଯ୍ୟ ନ କରିବା ମୋର ଉଦ୍ଦେଶ୍ୟ ନୁହଁ। ମୋର ଉଦ୍ଦେଶ୍ୟ ହେଲା ଏହା, ମୁଁ ୟୁଟ୍ୟୁବକୁ ଏଇଥିପାଇଁ ଆସିଥିଲି, ଯେତେବେଳେ କରୋନା ସମୟରେ ଆପଣମାନେ ହଇରାଣ ହେଉଥିଲେ, ତ ସେଇ ସମୟରେ ଯାହାର ଯେମିତି ପରିବାର କଣ୍ଡିସନ ରହିଛି ବା ଆପଣମାନେ ଯେଉଁ ସିଚୁଏସନ୍ ଦେଇ ଗତି କରୁଥିଲେ, ଯେଉଁ ପୋଷ୍ଟ ସବୁ ବାହାରୁ ନଥିଲା, ସେତେବେଳେ ମୁଁ ଆଗୁଆ ଆପଣଙ୍କୁ କହିବା ସହିତ ତାର ରୁଲ୍ ରେଗୁଲେସନ୍ କହୁଥିଲି। ଏକ୍ଜାକ୍ଟଲି ଯେତେବେଳେ ବାହାରିବ ସେଇଆ ହେବ ଏବଂ ଆପଣମାନଙ୍କର ଯଦି ସେଇଟା ଏଲିଜିବିଲିଟି ଅଛି, ଆପଣ ତା ପାଇଁ ଲାଗିବେ, ନଚେତ ଲାଗିବେ ନାହିଁ। ପ୍ରକୃତରେ ମୁଁ ନିୟମ କାନୁନ ଉପରେ ଆପଣମାନଙ୍କୁ ଇନଫର୍ମେସନ ଦେବା ଏବଂ କେଉଁ ପୋଷ୍ଟ କେତେବେଳେ ବାହାରିବ, କ'ଣ କରିବ, ସେ ବିଷୟରେ ଆପଣଙ୍କୁ ପୁରା ପର୍ଟିକୁଲାର ଡେଟ୍ ଫେଟ୍ ସବୁ କହିବା ସହିତ ଲାଇଭ୍ ଆସୁଥିଲି, ଆପଣମାନଙ୍କ ସହିତ କଲ୍ରେ କଥା ହେଉଥିଲି ଏବଂ ଆପଣମାନଙ୍କର ପ୍ରୋବ୍ଲେମ ସବୁ ବୁଝୁଥିଲି। କିନ୍ତୁ ବର୍ତ୍ତମାନ ସେସବୁ ଜିନିଷ ମୁଁ କରିପାରୁନାହିଁ। କିନ୍ତୁ ଯେତେବେଳେ ବି ମୁଁ ଅସୁବିଧାରେ ପଡ଼ିଥିଲି, ଯେତେବେଳେ ମୁଁ ବି ଚାକିରି କରିବା ପାଇଁ ଚାହୁଁଥିଲି ବା ଯେତେବେଳେ ଘରର କଣ୍ଡିସନ ମୋର ପୁରା ଖରାପ ହୋଇଯାଇଥିଲା, ଯେତେବେଳେ ଆମ ପାଖରେ ବି ପୁରା ଏତେ ସିଚୁଏସନ ଖରାପ ଥିଲା, ଯେତେବେଳେ ମୁଁ ହିଁ ଚାକିରି କଲେ ବା ମୁଁ ହିଁ କାମ କଲେ ମୋ ଘର ଚଳିବ, ସେତେବେଳେ ବାପାଙ୍କର ଦେହାନ୍ତ ହେଇଥିଲା। ତ ସେଇ ସମୟରେ ମୁଁ ବି ଏ ବିଷୟରେ କିଛି ଜାଣିନଥିଲି। ପଦିଏ କଥା କେବଳ ମୋର ଜଣେ ଫାୟାରମ୍ୟାନରେ ଜଣେ ଭାଇ ଅଛନ୍ତି, ସେ ମୋତେ ଦେଖା ହେଇଥିଲେ, କହିଲେ, "ମନୋଜ, ତୋର ହେଇଯିବ ଚାକିରି, ତୁ ଚେଷ୍ଟା କର।" ଆଉ ଏୟାରଫୋର୍ସରେ ଗୋଟେ ପିଲା ଅଛନ୍ତି, ସେ ମଧ୍ୟ କହିଲେ ଯେ "ମଣ୍ଟୁ, ତୋ ପାଖରେ ଟ୍ୟାଲେଣ୍ଟ ଅଛି, ତୁ ଚେଷ୍ଟା କଲେ ହେଇପାରିବ, କିନ୍ତୁ ତା ପ୍ରତି ଧ୍ୟାନ ଦେଇନାହୁଁ।" ଏବଂ ଏଇ ଦୁଇଟା କଥା। ଏବଂ ତାପରେ ମୁଁ ଯେତେ ପ୍ରାଇଭେଟ ଲାଇନରେ ଯୋଉଠି ବି କାମ କରୁଥିଲି ସବୁ ଛାଡ଼ିକି, ଯେତେ ସବୁ ଯାହା ପ୍ରୋବ୍ଲେମ ହେଇଥିଲା, ତାପରେ ଆସିକି ମୁଁ ଡିଫେନ୍ସ ପାଇଁ ଚେଷ୍ଟା କଲି ଏବଂ ଆମର ସେଇ ଡିଫେନ୍ସରେ ମୁଁ ଜାଣିଥିଲି ସଙ୍ଗେ ସଙ୍ଗେ ଚାକିରିଟି ହେଇଯାଏ। ଏବଂ ଆପଣମାନେ ଦେଖିଥିବେ, ଓଡ଼ିଶା ପୋଲିସ ହଉ ବା ଯେକୌଣସି ଚାକିରି ହଉ, ବାହାରିଲା ମାତ୍ରକେ 2-3 ମାସ ଭିତରେ ଚାକିରି ନେଇଯାଉଛି। ଯଦି ଆପଣମାନଙ୍କର କୌଣସି କଣ୍ଡିସନ ଖରାପ ଅଛି ବା ଆପଣମାନେ ଅସୁବିଧାରେ ଅଛନ୍ତି, ତ ସେତେବେଳେ ଯଦି ଗଭର୍ଣ୍ଣମେଣ୍ଟ ଚାକିରିଟେ ଚାହୁଁଛନ୍ତି, ଯଦି ଆପଣଙ୍କ ପାଖରେ ସେଇ ଟ୍ୟାଲେଣ୍ଟ ଅଛି, ଆପଣ ଯଦି ସେଇ ଟ୍ୟାଲେଣ୍ଟ ବାହାରକୁ ବାହାରୁ ନାହିଁ ଆଉ ଆପଣ ସେଇ ଟ୍ୟାଲେଣ୍ଟ ମାଧ୍ୟମରେ ଯଦି କିଛି କରିପାରିବେ, ତା ପାଇଁ ମୋଟିଭେସନ ସହିତ ତା ପାଇଁ ମୁଁ ଭିଡ଼ିଓ ପୋଷ୍ଟ କରୁଥିଲି। କିନ୍ତୁ ବର୍ତ୍ତମାନ ସିଚୁଏସନ ଅଲଗା। ତ ଆପଣମାନେ ଭାବୁଛନ୍ତି କ'ଣ ଶୋଇ ପଡ଼ିଥିଲେ କି ଭିଡ଼ିଓ ପୋଷ୍ଟ କରୁଛନ୍ତି, ଏବେ ଆସିଲାଣି ନୋଟିଫିକେସନ, ଆପଣ 4 ଦିନ ପରେ ଭିଡ଼ିଓ ପୋଷ୍ଟ କରୁଛନ୍ତି। ପ୍ରକୃତରେ ଆପଣମାନଙ୍କ ଉପରେ ଗୋଟେ ବହୁତ ବଡ଼ ଦାୟିତ୍ୱ, ଆପଣମାନଙ୍କ ପାଇଁ ମୋ ଉପରେ ବି ବଡ଼ ଦାୟିତ୍ୱ, କାରଣ 3-4 ଲକ୍ଷ ପିଲା ଓଡ଼ିଶାରେ ମୋତେ ଅନେକ ରହିଛନ୍ତି ଯେ ଭାଇ, ଗୋଟେ ପୋଷ୍ଟ କଲେ ଡିଫେନ୍ସ ଲାଇନରେ ଆମେ ସେ ବିଷୟରେ ସଠିକ ଇନଫର୍ମେସନ ଜାଣିବୁ। କିନ୍ତୁ ବର୍ତ୍ତମାନ ହେଇଛି କ'ଣ ଦେଖନ୍ତୁ, ଦିନେ ଟ୍ରେନିଂ ଟ୍ୟୁବର ବୋଲି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଆସିଥିଲା। ସେତେବେଳେ ମୋର ବି ସବସ୍କ୍ରାଇବର 5000, 10,000। ମୁଁ ସେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରୁଥିଲି। ତ ସେତେବେଳେ ସେ ସାର୍ ସଡନଲି ମଧ୍ୟ ବନ୍ଦ କରିଦେଲେ। ମୁଁ କଥା ହେଲି ସାର୍ଙ୍କ ସହିତ, ସାର୍ ମୋତେ କହିଲେ ଯେ ଫ୍ୟାମିଲି ପ୍ରୋବ୍ଲେମ ପାଇଁ ମୁଁ ଟାଇମ୍ ଦେଇପାରୁନାହିଁ, ସେଥିପାଇଁ ବନ୍ଦ କରିଦେଲି। ତ ଏକ୍ଜାକ୍ଟଲି ମୁଁ ମଧ୍ୟ ସେଇ ସିଚୁଏସନରେ ଆସି ପହଞ୍ଚି ସାରିଲିଣି। ମୁଁ ବନ୍ଦ କରିବିନି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ଏଇ ଯେଉଁ ଆପଣମାନେ ଭାବୁଛନ୍ତି ଯେ ସାର୍, ଆପଣ ଆମ ପ୍ରୋବ୍ଲେମ ହିଁ ବୁଝୁନାହାନ୍ତି, ଆମର ଯେଉଁ ଯେଉଁ ଅସୁବିଧା ରହୁଛି, ଆମେ ଏକ୍ଜାମ ବି ଜାଣିପାରୁନାହୁଁ, ଆପଣଙ୍କୁ ଭରସା କରିକି ରହିଯାଇଛୁ, ଏଇସବୁ ସିଚୁଏସନରେ ମୋତେ ବି ବହୁତ ଦୁଃଖ ଲାଗୁଛି। ଏବେ କୌଣସି ଗୋଟେ ନୋଟିଫିକେସନ ଆସିଲେ ଆପଣମାନେ ଭାବୁଛନ୍ତି FM ଅନୁସାରେ ପୋଷ୍ଟ କଲେ ହିଁ ସେଇଟା ରିଏଲ୍ ହେବ, ନଚେତ ଆଉ ଯିଏ ବି ଯାହା ପୋଷ୍ଟ କରୁଛି ସେ ସବୁ ଫେକ୍। ପ୍ରକୃତରେ ମୁଁ ଆପଣଙ୍କୁ ରିଏଲ୍ ଇନଫର୍ମେସନ, ରାଇଟ୍ ଇନଫର୍ମେସନ, କାରଣ ମୁଁ ଜାଣିଛି ଗୋଟେ ପିଲାର କଣ୍ଡିସନ, ସିଚୁଏସନ କୋଉ ଅବସ୍ଥାରେ ଥିବ, ସେଇ ସମୟରେ ତାକୁ ଗୋଟେ ମିଛ ଫିଛ ଏପଟ ସେପଟ କହିଲେ ସେ ରାଗିଯିବ। ତେବେ ତାର କଣ୍ଡିସନ କ'ଣ, ମୋ ନିଜର ସିଚୁଏସନ ଯାହା ଥିଲା, ପ୍ରକୃତରେ ମୁଁ ସବୁ ପିଲାମାନଙ୍କର ସିଚୁଏସନକୁ ସେମିତି ନେଇକି ତାଙ୍କୁ ବୁଝେଇଥାଏ ବା ତାଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିଥାଏ, ବାପା, ଏଇ ଜିନିଷ ଆସିବ, ସେଇ ଜିନିଷ ଆସିବ, ସେଇଆ ଆସିବ, ତମର ହେଇଯିବ, ଆସିବାର ଅଛି, ଆସିଗଲା। ମୁଁ ଏମିତି ହିଁ କହିକି ଆପଣମାନଙ୍କୁ ମୋଟିଭେଟ୍ କରିକି ଯାହା ବି ହଉ ଓଡ଼ିଶା ପୋଲିସ, SSC GD ଏସବୁ ଚାକିରି ପର୍ଯ୍ୟନ୍ତ ଆପଣ ଆସିଥିଲେ। ତେବେ ଟ୍ରେନିଂ ଟ୍ୟୁବର ଯେମିତି ବନ୍ଦ ହେଇଥିଲା, ସେମିତି ବର୍ତ୍ତମାନ ସିଚୁଏସନ ହେଲା ୟା। ମୁଁ ଓପନଲି ଆପଣମାନଙ୍କୁ କହୁଛି, ମୋର 24 ଘଣ୍ଟିଆ ଚାକିରି। ବର୍ତ୍ତମାନ ଭିଡ଼ିଓ ପୋଷ୍ଟ କରୁଛି, ଯଦି କଲ୍ ହେବ ମୁଁ ଛାଡ଼ି ଦେଇ ପଳେଇ। ଓକେ, ତ ଯାଇଥିବି ଯେ ଯାଇଥିବି, 3 ଘଣ୍ଟା, 5 ଘଣ୍ଟା, 7 ଘଣ୍ଟା ହେଇଯିବ। ଦିନକୁ 7-8 ଘଣ୍ଟା ଅଫିସରେ ଟାଇମ୍ ଦେଇତେ ପଡ଼େ। ତାପରେ ଫ୍ୟାମିଲି ଆସିଲା ବେଳକୁ ଘରକୁ ଆଜି ପୁଅର ହଗିସ୍ ନାହିଁ, ଏଟା ନାହିଁ, ସେଟା ନାହିଁ, ପରିବା ଆଣ, ଏଟା କର, ସବୁ ରିଏଲ୍ ଘଟଣା। ଓକେ, ତ ସେଇ ଜିନିଷରେ ମୁଁ ଲାଗିକି ରହିଲା ବେଳକୁ ମୋ ନିଜ କାମ ପ୍ରତି ମୁଁ ଧ୍ୟାନ ଦେଇପାରୁନାହିଁ, କରି ବି ପାରୁନାହିଁ। ତା ଭିତରେ କିଛି ଅଛନ୍ତି ଯେଉଁମାନେ କି ନିଜକୁ ବହୁତ ବଡ଼ ବଡ଼ ଅଫିସର ବି ଅଛନ୍ତି ଯେ ମଣ୍ଟୁ, ଏଇ ଜିନିଷଟା ପିଲାଙ୍କୁ କହ, ଏଇ ଜିନିଷଟା ଆସିବ। ପ୍ରକୃତରେ ମୁଁ ଯୋଉଟା ରିସର୍ଚ୍ଚ କରେ, ମୋ ମାଇଣ୍ଡକୁ ଯୋଉଟା ଆସେ, ମୁଁ ଯେମିତି ବି ପୋଷ୍ଟ କରେ, ସେଇ ଜିନିଷଟା ଆକ୍ଚୁଆଲି ରାଇଟ୍। କିନ୍ତୁ ଅନ୍ୟମାନେ ଯେଉଁମାନେ କୁହନ୍ତି, ତ ସେମାନେ ଖାଲି ତାର କୌଣସି ସତ୍ୟତା ନାହିଁ। ବେଳେବେଳେ ମୁଁ 4-5 ଥର, 10 ଥର ଏମିତି ଭିଡ଼ିଓ ପୋଷ୍ଟ କରିଛି ଯେଉଁମାନେ ଅନ୍ୟମାନଙ୍କ କଥାରେ, ତ ଏକ୍ଜାକ୍ଟଲି ସେ ଡେଟ୍ରେ ଆସିନାହିଁ, ଯୋଉଥିକି କାରଣରୁ ମୁଁ ଆପଣମାନଙ୍କ ପାଖରେ ହଇରାଣ ହେଇଛି। ମୁଁ ସେଇ ସମୟରେ ଯଦି ମୋ ଆଇଡ଼ିଆରେ ମୁଁ ପୋଷ୍ଟ କରିଥାନ୍ତି, ତାହେଲେ ଏକ୍ଜାକ୍ଟଲି ସେଇ ଜିନିଷଟା ଠିକ୍ ହେଇଥାନ୍ତା। ସେଇ କ୍ଷେତ୍ରରେ ତ ଆପଣମାନେ ମୋତେ ବହୁତ ସାରା ଭୁଲ ବୁଝୁଛନ୍ତି, କ୍ଷମା କରିବେ, କାରଣ ମଣିଷ ମାତ୍ରକେ ଭୁଲ। ମୁଁ ଆପଣଙ୍କୁ ଯଦି କେତେବେଳେ କୌଣସି ପୋଷ୍ଟ କରିଥାଏ, ସେ ପୋଷ୍ଟର ଯଦି ସତ୍ୟତା ମାନେ 50% ନ ଆସେ, ତାହେଲେ ଆପଣମାନେ ସେତେବେଳେ ନିଜସ୍ୱ ମନ ଦୁଃଖ ହୁଏ ଯେ ଭାଇ ଗୋଟେ ଯୋଉଟା କହିଥିଲା ସେଇ ଜିନିଷଟା ହେଲାନି, ସେଇ ଡେଟ୍ରେ ଆସିଲା ନାହିଁ। ଓକେ, ତାପରେ ମୁଁ ପ୍ରତ୍ୟେକ ଦିନ ଲାଇଭ୍ ଆସେ। ବର୍ତ୍ତମାନ ଯେଉଁ ଲାଇଭ୍ ଆସିପାରୁନାହିଁ, ତାର କାରଣ ହେଲା ମୋବାଇଲ ଯଦି ଘରକୁ ନେଇକି ଯିବି, ଇମିଡ଼ିଏଟ୍ ମାନେ 24 ଘଣ୍ଟାରୁ 18 ଘଣ୍ଟା ପୁଅ ମୋର ମୋବାଇଲ ନେଇଯିବା ପାଇଁ ଚେଷ୍ଟା କରୁଛି ଯେ ନାଇଁ, ମୁଁ ମୋବାଇଲ ଦେଖିବି, ମୋବାଇଲ ଦେଖିବି। ଯେତେ ଯାହା କଲେ ବି ଛୋଟ ଛୁଆ, ଆଉ ବର୍ଷେ 2 ବର୍ଷ ପରେ ଯାଇକି ସେ ସବୁ ଜିନିଷ ଜାଣିବ। ତ ଏଇସବୁ କାରଣ ମୁଁ ଆପଣଙ୍କ ପାଖରେ କହିବାର ଉଦ୍ଦେଶ୍ୟ ଯେ ମୁଁ ପ୍ରକୃତରେ ଯେ ଆପଣଙ୍କୁ ହେଲ୍ପ କରୁନାହିଁ ସେୟା ନୁହଁ। ମୁଁ ହେଲ୍ପ କରିବା ପାଇଁ ପୁରା ତତ୍ପର ଅଛି ଏବଂ ମୁଁ ମଧ୍ୟ ଏକ୍ଜାକ୍ଟଲି ସେଇ ସିଚୁଏସନ୍ ଦେଇକି ଆସିଥିଲି। ଆପଣମାନେ ଯେଉଁ ସିଚୁଏସନ୍ ସବୁ ଅଛନ୍ତି, ଚାକିରିଟା ଦରକାର କି ବର୍ତ୍ତମାନ ବୟସ ହେଲା ପରେ ଆପଣମାନଙ୍କ ମୁଣ୍ଡକୁ ଯେଉଁ ଟେନସନ୍ ଆସେ, ସେ ଟେନସନ୍ ଦେଇକି ଆସିଥିଲି। ସେଇ ସମୟରେ ଭାଗ୍ୟ ସାହା ହେଲା ଭଳିଆ ମୁଁ ଯେତେବେଳେ ଚାକିରି ପାଇଲି, ଯେଉଁ ଆମର ଥାନାରେ ଯେତେବେଳେ ଭେରିଫିକେସନ ହେଲା, ଆଇଆଇସି ମୋତେ କହିଥିଲେ ଯେ ଇଏ ପରିବାର ଉଦ୍ଧାର ହେଇଗଲା। ତ ସେଥିପାଇଁ ଯଦି ମୋ ପରିବାର ଉଦ୍ଧାର ହେଇଗଲା, ତ ସେଇ ସିଚୁଏସନ ସମୟରେ ଯଦି ମୁଁ ଆପଣମାନଙ୍କର କିଛି ବା ଲକ୍ଷେ ପିଲାରୁ ଯଦି 5-10 ଜଣ, 100 ଜଣ, 1000 ଜଣ ପିଲାଙ୍କର ପରିବାର ଉଦ୍ଧାର ହେଇଯାଉଛି ବା ସେମାନେ ଯଦି ସିଚୁଏସନ ରାଇଟ୍ ଇନଫର୍ମେସନ ପାଇକି ଯାଇପାରୁଛନ୍ତି, ତାହେଲେ ସେତିକି ମୋ ପାଇଁ ବହୁତ, ଆଉ କିଛି ବି ନୁହଁ। ଆଉ ରହିଲା ସ୍ପନ୍ସର କଥା। ସ୍ପନ୍ସର ଭାଗ୍ୟ ଖରାପ, ମୁଁ ଆକ୍ସିଡେଣ୍ଟ ହେଇଗଲି। ଆକ୍ସିଡେଣ୍ଟ ପରେ ସ୍ପନ୍ସର ନେଇଛି, ତା ପୂର୍ବରୁ ନେଇନାହିଁ। ତାପରେ ଟିଭି ବି ଆପଣମାନେ ଦେଖୁଛନ୍ତି, ଟିଭିରେ ଯାହା ବି ହେଲେ ଆଡ୍ ଆସୁଛି, ସେ ଆଡ୍ ପାଇଁ ହିଁ ସେ ପଇସା ନେଉଛି ଆଉ ଆପଣମାନେ ଫ୍ରିରେ ଦେଖୁଛନ୍ତି। ଓକେ, ତେବେ ସେଇ ସିଚୁଏସନ ସମୟରେ ଆପଣମାନଙ୍କୁ ହେଲ୍ପ କରିବା ମୋର ବହୁତ ବଡ଼ କର୍ତ୍ତବ୍ୟ ଆଉ ମୁଁ ମଧ୍ୟ ଆପଣଙ୍କୁ ସେମିତି ହେଲ୍ପ କରିପାରିବି। କିନ୍ତୁ ଆପଣମାନେ ଯାହା ଭାବୁଛନ୍ତି ଯେ ସାର୍ ପଇସା ପତ୍ର ପାଇଗଲେ ଆଉ ପଇସା ପାଇଁ ବର୍ତ୍ତମାନ ପଇସା ପ୍ୟାରା ହେଇଗଲା, ଏସବୁ ନୁହଁ। ମୋର ଆକ୍ସିଡେଣ୍ଟ ହେଇଥିଲା, ଆପଣମାନେ ଏବେ ବି ଦେଖୁଥିବେ ଯେ ହାତ ମୋର ବଙ୍କା ଅଛି, ଅପରେସନ ଯେଉଁଟା ହେଇଛି, ତ ସେଥିପାଇଁ 4-5 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରିକି ହାତକୁ ବଞ୍ଚାଇଲି। ସେ ଗୋଟେ ଦୁର୍ଭାଗ୍ୟ ଥିଲା ଏବଂ ସେଇ ସମୟରେ ଯାହା ବି ପଇସା ପତ୍ର ସେଭିଂ ଫେଭିଂ ଥିଲା, ସବୁ ସରିଯାଇଥିଲା। ଏବଂ ତାପରେ ନେକ୍ସଟ ପୁଣି ବର୍ଷେ ପରେ ପ୍ଲେଟ୍ ଫ୍ଲେଟ୍ ବାହାରିବା ପାଇଁ, ଅପରେସନ ପାଇଁ ଯାହା ଖର୍ଚ୍ଚ ହେବ, ସେଥିପାଇଁ ମୁଁ ଦେଖିଲି ନାହିଁ, ଯେଉଁ ବହି ମୁଁ ପ୍ରମୋଟ କରାଉଛି ବା ଯେଉଁ ବହି କହୁଛି ଭଲ ବୋଲି, ଏକ୍ଜାକ୍ଟଲି ନମ୍ବର ୱାନ୍ରେ ଟ୍ରେଣ୍ଡିଂ କରୁଥିଲା ଚକୁ ପବ୍ଲିକେସନ। ସେ ବି ସବୁ ୟୁଟ୍ୟୁବର ମାନେ, ବହୁତ ବଡ଼ ବଡ଼ ୟୁଟ୍ୟୁବର ମାନେ ପଇସା ନେଇକି ବି ତା ପାଖେ କାମ କରୁଥିଲେ। ତ ଏକ୍ଜାକ୍ଟଲି ମୁଁ ଦେଖିଲି ସେ ଯଦି ମୋ ପଛରେ ପଡ଼ିଛି, ତା ପାଖରୁ କିଛି ମୁଁ ପଇସା ନେଇକି ଯେଉଁଟାକି ମୋ ହାତ ଅପରେସନ ପାଇଁ ମୁଁ ତାକୁ ସେଭିଂ କଲି। ଓକେ, ତ ସେଥିରେ ଆପଣମାନଙ୍କର କିଛି ବି ଲସ୍ ଯାଇନି, କାରଣ ମୁଁ ଆପଣଙ୍କୁ ସବୁ ବହି ମୁଁ କିଣିକି ରଖିଛି। ଯେତେ ସବୁ କମ୍ପାନୀ ଅଛି, ସବୁର ଦେଖିଲି, ସମସ୍ତଙ୍କର ପ୍ୟାଟର୍ନ ସେମ୍। ଓକେ, ସମୁଦ୍ରର ଶଙ୍ଖ ଭଳି ଆପଣଙ୍କୁ ବହିରେ ଦେଉଛନ୍ତି ଏବଂ ବହି ମାର୍କେଟିଂ କରିକି ସେମାନେ ବିକୁଛନ୍ତି ଏଇଟା। ଏବଂ ରିଏଲ୍ ବହି ଯାହା ମୁଁ ଆପଣଙ୍କୁ ଗୋଟେ ବୁକ୍ ବିଷୟରେ ଭିଡ଼ିଓ ପୋଷ୍ଟ କରିଥିଲି, ସେଥିରେ ଯେଉଁଟା ଅଛି ରିଏଲ୍। କିନ୍ତୁ ଯେତେବେଳେ ମୁଁ ସ୍ପନ୍ସର ନିଏ ବେଳେବେଳେ, ତ କିଛି ଆବଶ୍ୟକତା ଥାଏ। ତ ସେଇ ସମୟରେ ଯେତେବେଳେ ମୁଁ ଆକ୍ସିଡେଣ୍ଟ ହେଲି, 6-7 ଲକ୍ଷ ଟଙ୍କା ଭିତରେ ମୋର ଖର୍ଚ୍ଚପାତି, ମୋର ଗୋଟେ ବର୍ଷ ଦରମା ମୋତେ ମିଳିନଥିଲା। ତ ସେଇ ସମୟରେ ମଧ୍ୟ ମୁଁ ଆପଣମାନଙ୍କୁ କିଛି ବି କହିନଥିଲି ଯେ ହଁ, ପଇସା ଦରକାର କି ଆପଣମାନେ ହେଲ୍ପ କରନ୍ତୁ, କିଛି କହିନଥିଲି। କାରଣ ଆପଣମାନେ ବି ମୋରି ଭଳିଆ ସିଚୁଏସନରେ ଆପଣ ତ ଚାକିରି କରିବା ପାଇଁ ଚାହୁଁଛନ୍ତି, ଆପଣ କୋଉଠୁ ଆଣିବେ କାହାକୁ ଗୋଟେ ହେଲ୍ପ କରିବେ? ସେଥିପାଇଁ କାହାର ଭଲ ମନ୍ଦ ହେଲା ମୁଁ ଆପଣଙ୍କୁ ସେୟାର କରେ ନାହିଁ। ତେବେ ଯାହା ବି ହଉ, ଆପଣମାନଙ୍କର ଯେଉଁ ଭରସା ବିଶ୍ୱାସ ମୁଁ ଭାଙ୍ଗିବିନି। ମୁଁ ସେଥିପାଇଁ 100% ଚେଷ୍ଟା କରୁଛି। କିନ୍ତୁ ଏ ଫ୍ୟାମିଲି, ଏ ଚାକିରି, ତା ଭିତରେ ୟୁଟ୍ୟୁବ୍ ଚ୍ୟାନେଲ୍, ତା ଭିତରେ ଯେଉଁମାନେ ବି ମୋତେ କୁହନ୍ତି ଯେ ହଁ, ଏଇ ଚାକିରି ବାହାରିବ, ସେଇ ଚାକିରି ବାହାରିବ, ଯେଉଁମାନେ ଆପଣଙ୍କ ମାନେ ନିଜ ରିଲେଟିଭ୍ ମାନେ ବି ମଧ୍ୟ ଥିବେ, ହାୟର ର୍ୟାଙ୍କରେ ଥିବେ, ତ ସେମାନେ ଯେଉଁ ଇନଫର୍ମେସନ୍ ଦିଅନ୍ତି, ପ୍ରକୃତରେ ସେଟା ରାଇଟ୍ ହୁଏ କି? କିନ୍ତୁ ସେଇ ସମୟରେ ମୁଁ ବ୍ରେନ୍ ଖଟାଇ ରିସର୍ଚ୍ଚ କରେ ଆଉ ତାପରେ ପୋଷ୍ଟ କରେ। ପ୍ରକୃତରେ ମୁଁ ସେଇ ଜିନିଷ ହିଁ କରିବି ଏବଂ ଲାଇଭ୍ ବେଳେବେଳେ ଆସିବି ଏବଂ ତା ସହିତ ତାରି ଭିତରେ ହିଁ ଭିଡ଼ିଓ ପୋଷ୍ଟ କରୁଛି। ଯଦି ବି ଆପଣମାନେ କୌଣସି ଏକ୍ଜାମ୍ ଦେଉଛନ୍ତି, ସେଇ ଏକ୍ଜାମ୍ରେ 100% ମୋ ଉପରେ ଭରସା କରିବେ ନାହିଁ। କାରଣ ଯଦି ମୁଁ ଗୋଟେ ଆପଣଙ୍କର ଏକ୍ଜାମ୍ ଅଛି, ପୋଷ୍ଟ ନ କଲେ, ଆପଣ ଭାବୁଛନ୍ତି ଏକ୍ଜାମ୍ ସାର୍ ପୋଷ୍ଟ କଲେ ଆମେ ଯିବୁ, ତାହେଲେ ଆପଣମାନେ ସେଠି ଏକ୍ଜାମ୍ଟି ଦେଇପାରୁନାହାନ୍ତି। ଯେତେବେଳେ ଭିଡ଼ିଓ କୌଣସି ଚାକିରି ନୂଆ ଆସିଲେ ତ ମୁଁ ପୋଷ୍ଟ କରିଦେଉଛି, ସେଇ ହିସାବରେ ୱେବସାଇଟ୍ ବି ଦେଖାଇ ଦେଉଛି ଏବଂ ଆପଣମାନେ ଫର୍ମ ପକାଇଲା ପରେ ଆପଣଙ୍କର ମେଲ୍ ଆଇଡି, ମୋବାଇଲ ନମ୍ବର ବି ରହୁଛି, ମେସେଜ ବି ଆସୁଛି। ସେତିକି ଟିକେ କାମ କରିବେ। ଗୋଟେ ଦାୟିତ୍ୱ ରହିବା ଦରକାର। ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବେ ତ ଦାୟିତ୍ୱ ସେତିକି ରହିବା ଦରକାର, ଆଉ କିଛି ନୁହଁ। ଓକେ, ତେବେ ମୁଁ ହେଲ୍ପ କରିବା ପାଇଁ ଅଛି, ରହିବି ମଧ୍ୟ। ଆପଣମାନେ ମୋତେ କ୍ଷମା କରିବେ, କାରଣ ହେଲା ଏହା ମୁଁ ଆପଣଙ୍କୁ ହଇରାଣ କରିବା ପାଇଁ ହିଁ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ସେୟା ନୁହଁ। ସାରା ଓଡ଼ିଶାର ଡିଫେନ୍ସ ପିଲାମାନେ ଏଫ୍ ଏମ୍ ମନୋଜ ଉପରେ ଯେଉଁ ବିଶ୍ୱାସ ଅଛି, ଯେଉଁ ଭଲ ପାଇବା ଅଛି, ସେ ଗୋଟେ କଥା। ସେକେଣ୍ଡରେ ଏ ଯେଉଁମାନେ କହିଲେ, ସେଥିପାଇଁ ଭିଡ଼ିଓ ଫିଡ଼ିଓ ଏପଟ ସେପଟ ହେଉଥିଲା। ତାପରେ ଆଉ ଗୋଟେ କଥା ହେଲା ଏଇଆ ଯେ ଆଉ କିଛି ପିଲା ବି କହିଲେ, ବହୁତ ସାରା ୟୁଟ୍ୟୁବର ବି କହିଲେ, ସାର୍, ଆପଣ ଗୋଟେ ବ୍ଲଗ ଚ୍ୟାନେଲ୍ ରଖନ୍ତୁ, ଗୋଟେ ହିନ୍ଦୀ ଚ୍ୟାନେଲ୍ ରଖନ୍ତୁ। ତ ସେଗୁଡ଼ା ସବୁ ବେକାର ଜିନିଷ। ସେଗୁଡ଼ା ମୁଁ ଯେଉଁ କହି ରଖିଲି, ତ ବ୍ଲଗ ଗୋଟେ ୱେବସାଇଟ୍ ବନାନ୍ତୁ, ଦୁନିଆ କଥା ଦୁନିଆ ଲୋକ କହିଥିଲେ। ତ ଯେଉଁମାନେ ସାଙ୍ଗସାଥି ସେମାନେ ଭଲ କହିଥିଲେ ଯେ ହଁ, ସେମାନେ ଅଲଗା ଏଠି ଭିଜିଟ୍ କରୁଛନ୍ତି, ଏଠି ଭିଜିଟ୍ କଲେ ତ ଆପଣଙ୍କର ବେନିଫିଟ୍ ଅଛି। କିନ୍ତୁ ମୋତେ ସେସବୁ ମତଲବ ନୁହଁ। ମୋତେ ହେଲା ନୋଟିଫିକେସନ୍ ଦେବା, ତାର ରୁଲ୍ ରେଗୁଲେସନ୍ କହିବା। ଯେତେବେଳେ ଚାକିରି ବାହାରୁଛି, ଆପଣଙ୍କୁ ଟାଇମ୍ ଦେଉନାହିଁ, ସେ ଚାକିରି ପୂର୍ବରୁ ତାର କ'ଣ ହେବ ଏକ୍ଜାକ୍ଟଲି ମୁଁ ଆପଣମାନଙ୍କୁ କହିଦେଲେ, ଆପଣ କୌଣସି ଗୋଟେ ଏକ୍ଜାମ୍ ପାଇଁ ଯଦି ପ୍ରିପାରେସନ୍ ହେଉଛନ୍ତି, ସେଇ ଏକ୍ଜାମ୍ ପ୍ରିପାରେସନ୍ଟା ଏଠି କାମ କରିବ। ଏବଂ ଆପଣମାନଙ୍କ ଭିତରେ କୌଣସି ବି ପରିବାରର କାହାର ବି ଯଦି ସିଚୁଏସନ୍ ଖରାପ ଥିବ ଏକ୍ଜାକ୍ଟଲି ମୋ ଭଳି, ତେବେ ଆପଣମାନେ ସେଇଠୁ ଉଦ୍ଧାର ପାଇପାରିବେ। ଏଇଟା ହେଲା ମୋର ପ୍ରକୃତ ଉଦ୍ଦେଶ୍ୟ, ଆଉ କୌଣସି ଉଦ୍ଦେଶ୍ୟ ନୁହଁ। ତ ସେଥିପାଇଁ ଆପଣମାନେ ଯେତେ ସାରା ଭଲ ପାଇବା ଦେଇଛନ୍ତି, ବହୁତ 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 ଆପଣମାନଙ୍କର ଭଲ ପାଇବା। ଏବଂ ମୋର କଣ୍ଡିସନ ବହୁତ ଖରାପ ହବାର ଥିଲା ବୋଧେ, ସେଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ ହୋଇଥିଲା। ଭଗବାନ ମୋତେ ସେମିତି ହେଲ୍ପ କରୁଛନ୍ତି ଏବଂ ଯେଉଁ ବଡ଼ ସିଚୁଏସନ୍ ମୁଁ ବାହାରିକି ଆସିଛି, ତ ଆପଣମାନଙ୍କର କେବଳ ଭଲ ପାଇବା। ସେଇ ସମୟରେ ମଧ୍ୟ ଆପଣମାନଙ୍କର ଭ୍ୟୁ ଯାହା ଆସିଛି, ସେଇ ସମୟରେ ପଇସା ମଧ୍ୟ ଯାହା ଆସିଛି, ମୁଁ ସେଥିରେ ଭଲ ହେଇଛି। ତ ଆପଣମାନଙ୍କ ଜୀବନ ସାରା ଋଣ ମୁଁ ସୁଝିପାରିବିନି। ମୁଁ ଯଦି ଆପଣମାନଙ୍କ ପାଇଁ ପରଫେକ୍ଟ ସବୁବେଳେ ବି କାମ କରେ, ତଥାପି ବି ଆପଣଙ୍କ ପାଖରେ ଋଣୀ ରହିବି। ତ ଲାଷ୍ଟରେ ଏତିକି କହିବି, ମୁଁ ଚେଷ୍ଟା କରୁଛି କିଛି ଦିନ ଭିତରେ ମୁଁ ଆପଣଙ୍କର ପୁରା ଯେମିତି ସିଚୁଏସନ୍ ପୂର୍ବରୁ ଆପଣଙ୍କୁ ନୋଟିଫିକେସନ୍ ଦେବା, ଆପଣଙ୍କ ସହିତ କଥା ହେବା, ଆପଣ କୋଉଠି ଯିବେ, ପୁରା ଘରର ଗାର୍ଡ଼ିଆନ ଭଳି ଆପଣଙ୍କୁ ଯେମିତି ଗାଇଡ଼ କରୁଥିଲି, ସେମିତି ଗାଇଡ଼ କରିବା ପାଇଁ ଚେଷ୍ଟା ତ କରିବି। ଓକେ, ତା ଭିତରେ ତ ଆପଣଙ୍କ ଯେମିତି ପରିବାର ମୋର ଗୋଟେ ୟୁଟ୍ୟୁବରେ, ସେମିତି ମୋ ନିଜର ବି ପରିବାର, ମୋ ସ୍ତ୍ରୀ, ପିଲା, ମୋ ମା, ମୋ ଭାଇ, ମୋ ଘର, ମୋ ଚାକିରି, ଏସବୁ ଇଏ ବି ଗୋଟେ ଗୋଟେ ବଡ଼ ବଡ଼ ଦାୟିତ୍ୱ, ତାକୁ ତୁଲେଇକି ତା ଭିତରେ କରୁଛି। ଓକେ, ବ୍ୟସ୍ତ ହେବେ ନାହିଁ। ଆପଣମାନେ ବହୁତ ସାରା ଇରିଟେଟ୍ ହେଇଛନ୍ତି, ରାଗି ଯାଇଛନ୍ତି, ମାନେ ଏତେ ମାତ୍ରାରେ ରାଗିଛନ୍ତି ଯେ କୋଉଠି ଶୋଇ ପଡ଼ିଥିଲୁ, କ'ଣ କରିଥିଲୁ, ଦୁନିଆ କଥା କହୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କାହାରିକି କେବେ ବି ଗୋଟେ ବ୍ୟାଡ୍ କମେଣ୍ଟ କରେ ନାହିଁ। ଆଉ ଦେଖେ, ମୁଁ କହେ, ହଁ, ପିଲା ରାଗିଛନ୍ତି, ଡିଫେନ୍ସ ପିଲା ରାଗିଛନ୍ତି, ଆଉ କ'ଣ କହିବା? ତେଣୁ ତାଙ୍କର ଯେଉଁଟା ଚାହୁଁଛନ୍ତି, ସେମାନେ ଯାହା ଚାହୁଁଛନ୍ତି, ସେଇ ଜିନିଷ ତ ମୁଁ ପ୍ରୋଭାଇଡ଼ କରିପାରୁନାହିଁ। ସେତିକି ସେଇ ହିସାବରେ ହିଁ ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି ଯେ ଆପଣମାନଙ୍କର ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ। କାରଣ ସିଚୁଏସନ୍ ସମୟରେ କେହି ଜଣେ ଆପଣଙ୍କର ସାହା ମାନେ ଆହା ବୋଲି ଗୋଟେ ସାହା ଯଦି କୌଣସି ପିଲାର ମୋତେ ଭଲ କଥା ମିଳିଗଲା ନା, ଆପଣ ବି ମୋ ଭଳି ଡେଇଁକି ପଳେଇବେ। ମୋତେ ଯେମିତି ସେ ପିଲା କହିଥିଲା ଏବଂ ମୋତେ ଯେମିତି ମୁଁ ବି ଇଣ୍ଟରଭ୍ୟୁ ଦେଲା ବେଳେ ଜାଣିଛି, ମୋ ପାଖରେ ପଇସା ନଥିଲା, ଗୋଟେ ଆର୍ମିର ସାଙ୍ଗ ମୋତେ 5,000 ଟଙ୍କା ପଠେଇଥିଲା, ସେଥିପାଇଁ ମୁଁ ଚାକିରି କରିଗଲି। ସବୁବେଳେ ତା ପାଇଁ ବି ମଧ୍ୟ ଋଣୀ। ବହୁତ ସାରା ପିଲା ଅଛନ୍ତି ଆମ ପଛରେ। ତ ସେମିତି ପାଇଁ ମୋର କଥା ଯଦି ଆପଣମାନଙ୍କ ପାଖରେ ବହୁତ ମୋଟିଭେସନ ଦେଉଛି ବା ବହୁତ ଆପଣଙ୍କ ନିଜର ଟ୍ୟାଲେଣ୍ଟକୁ ଆପଣ ସେ ନେଇକି କାମରେ ଲଗେଇ ଦେଇ ପାରୁଛନ୍ତି, ତାହେଲେ ସେଇଟା ହିଁ ମୋ ପାଇଁ ବହୁତ ବଡ଼ ପ୍ରଫିଟ୍ ଆଉ ସେଇଟା ହିଁ ମୋ ପାଇଁ ବହୁତ କିଛି। ଓକେ, ଆପଣମାନେ ବ୍ୟସ୍ତ ହେବେ ନାହିଁ। ଆପଣମାନଙ୍କର ଯାହା ବି ମୋ ଉପରେ ଭରସା ଅଛି, ସେ ଭରସା ରଖନ୍ତୁ। ମୁଁ ଆପଣଙ୍କୁ କଣ୍ଟିନ୍ୟୁଅସଲି ସବୁ ଇନଫର୍ମେସନ ଦେବି। ତା ଭିତରେ ଟାଇମ୍ ହିଁ ହେଉନାହିଁ। ତା ଭିତରେ ପଢ଼ାପଢ଼ି କଥା ଆପଣମାନେ ଉଠାଉଛନ୍ତି ଯେ ପଢ଼ାପଢ଼ି କଥା, ତ ସେଇ ପଢ଼ାପଢ଼ି କଥା ତ ପଢ଼ିବା ପାଇଁ ତ ଗୋଟେ ଟାଇମ୍, ଗୋଟେ ଭିଡ଼ିଓ ଘଣ୍ଟା, ଦେଢ଼ ଘଣ୍ଟା, 2 ଘଣ୍ଟା ହେବ। ସେ ଟାଇମ୍ ବି ବାହାର କରିବା ପାଇଁ ଏତିକି ତ ଟାଇମ୍ 4-5 ଘଣ୍ଟା, ମାନେ ଗୋଟେ ଘଣ୍ଟା ବାହାର କରି ମୁଁ ଭିଡ଼ିଓ ପୋଷ୍ଟ କରେ। ଯେତେବେଳେ ଲେଖା ଲେଖି କିଛି କରେନି, ଦେଖେ, ଡାଇରେକ୍ଟ ପଢ଼େ, ରିସର୍ଚ୍ଚ କରେ, ଆସେ, ଠିଆ ହୁଏ, କୁହେ। କୌଣସି ସ୍କ୍ରିପ୍ଟ କିଛି ନାହିଁ, ଡାଇରେକ୍ଟ ଏବେ ବି ଠିଆ ହେଇଛି, କହୁଛି। ଓକେ, ସେଇ ଜିନିଷଟା କାହିଁକିନା ତା ବିଷୟରେ ମୋର ଏକ୍ସପିରିଏନ୍ସ ନା, ମୋ ମୁଣ୍ଡକୁ ଡାଇରେକ୍ଟ ପଳେଇ ଆସୁଛି। ମୁଁ ଲାଇଭ୍ ଆସିଲା ବେଳେ ଆପଣ ଦେଖିଥିବେ ଯେ ଲାଇଭ୍ ଠିଆ ହେଇକି ମୁଁ କଥା ହେଉଛି ଯେତେବେଳେ ଆପଣ ଯାହା ପ୍ରଶ୍ନ ପଚାରୁଛନ୍ତି, ଆନ୍ସର ମାନେ କଣ୍ଟିନ୍ୟୁଅସଲି ମୁଁ ଦେଇ ଚାଲୁଛି। କାରଣ ସବୁ ଏକ୍ସପିରିଏନ୍ସ, 4-5 ବର୍ଷ, 7 ବର୍ଷ, 10 ବର୍ଷ ଚାକିରି, ସବୁର ଏକ୍ସପିରିଏନ୍ସ। ଓକେ, ତ ସେଇ ହିସାବରେ ଆପଣମାନଙ୍କ ପାଖରେ ମୁଁ ସବୁ ଜିନିଷ ପୁଣି ପୋଷ୍ଟ କରିବା ପାଇଁ ଚେଷ୍ଟା କରିବି। ରହୁଛି, ଯଦି କିଛି ଭୁଲ ଥାଏ କ୍ଷମା କରିବେ। କିନ୍ତୁ ଗୋଟେ ଜିନିଷ ହେଲା ୟା ଯେ ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ଆଗକୁ ନେଇଛି। ମୁଁ ଯୁଆଡ଼େ ଗଲେ ବି ସୁଦ୍ଧା ଆପଣମାନେ ଯେଉଁ ଚିହ୍ନୁଛନ୍ତି, ଭଲ ପାଉଛନ୍ତି, ତ ସେତିକି ବହୁତ ବଡ଼। ଓକେ, ଆପଣମାନଙ୍କର ମାନେ ହଇରାଣ କରିବା ମୋର ଉଦ୍ଦେଶ୍ୟ ପ୍ରକୃତରେ ନୁହଁ। ନେକ୍ସଟ କ'ଣ କରିପାରିବି ଭଲ ମୁଁ ଚେଷ୍ଟା କରୁଛି। ଓକେ, ଧନ୍ୟବାଦ।